ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର କହିଛନ୍ତି, ବାୟୋମେଟ୍ରିକ୍ ପଦ୍ଧତିରେ ମତଦାନ ଆଗାମୀ ଦିନରେ ହେବାକୁ ଯାଉଛି। ଏହା ମାଧ୍ୟମରେ ଏକାଧିକ ଥର ଭୋଟ ଦେବା ଓ ଜଣକ ନାମରେ ଆଉ ଜଣେ ଭୋଟ ଦେବା ସମ୍ଭବ ନୁହେଁ। ନୂଆଦିଲ୍ଲୀରେ ଭାରତୀୟ ନିର୍ବାଚନ ଆୟୋଗ ପକ୍ଷରୁ ଆୟୋଜିତ ଦୁଇଦିନିଆ ସମ୍ମିଳନୀରେ ଦ୍ୱିତୀୟ ଦିନରେ ସେ ଉଦ୍ବୋଧନ ଦେଇ କହିଛନ୍ତି, ଭାରତରେ ମତଦାନ କ୍ଷେତ୍ରରେ ବାୟୋମେଟ୍ରିକ୍ ପଦ୍ଧତିର ଉପଯୋଗ ପାଇଁ ପ୍ରକ୍ରିୟା ଜାରି ରହିଛି। ଏହାଦ୍ୱାରା ଭିନ୍ନକ୍ଷମ, ବୟସ୍କ ଓ ବିଦେଶରେ ରହିଥିବା ଭାରତୀୟମାନେ ମଧ୍ୟ ମତଦାନ କରିପାରିବେ। ସମ୍ମିଳନୀର ଦ୍ୱିତୀୟ ଦିନରେ ନିର୍ବାଚନ ପରିଚାଳନା ପ୍ରଶାସକମାନେ ଇଭିଏମ୍ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିବା ସେ କହିଛନ୍ତି। ମତଦାନ ବ୍ୟବସ୍ଥାକୁ ତ୍ୱରିତ ଓ ନିର୍ଭୁଲ କରିବାରେ ଇଭିଏମ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ବୋଲି ଶ୍ରୀ କୁମାର କହିଛନ୍ତି। ଏ ସମ୍ମିଳନୀରେ 13ଟି ଦେଶ ଓ ଆନ୍ତର୍ଜାତୀୟ ସଂଗଠନଗୁଡ଼ିକରୁ 30 ଜଣ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ତେବେ ଆଗାମୀ ଦିନରେ ବାୟୋମେଟ୍ରିକ୍ ପଦ୍ଧତିରେ ମତଦାନ ହେବ। ଦିନକୁ ଦିନ ଇଭିଏମ୍ରେ ତ୍ରୁଟି ନେଇ ବିଭିନ୍ନ ରାଜନୈତିକ ଦଳ ଅଭିଯୋଗ କରୁଥିବା ବେଳେ ରାଜୀବ କୁମାରଙ୍କ ଏ ମନ୍ତବ୍ୟ ନିଶ୍ଚିତ ଭାବେ ଏଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।